ରକ୍ତରଞ୍ଜିତ ହେଲା ବଲାଙ୍ଗୀରର ଶୁଳିଆ ପୀଠ। ପରମ୍ପରା ଆଗରେ ହାର ମାନିଛି ପ୍ରଶାସନ। ବଳି ନ ପଡ଼ିବା ପାଇଁ ଆଲୋଚନା ହୋଇଥିଲା, ହେଲେ ଆଲୋଚନା ବିଫଳ ହେବା ପରେ ରକ୍ତରେ ଭିଜିଛି ପୀଠ। ଆଖି ପିଛୁଳାକେ ବଳି ପଡ଼ିଯାଇଛି ହଜାର ହଜାର ଜୀବନ। ଜିଲ୍ଲାର 5ଟି ସ୍ଥାନରେ ମହା ଆଡମ୍ବରରେ ପାଳିତ ହୋଇଛି ଶୁଳିଆ ଯାତ୍ରା। ରୀତିନୀତି ଅନୁସାରେ ଦେବାଦେବୀଙ୍କୁ ଆଣି ଶୁଳିଆ ପୀଠରେ ପହଞ୍ଚିଥିଲେ, ଆଉ ଦେବୀଙ୍କୁ ଭୋଗ ଦେବା ଉଦ୍ଦେଶ୍ୟରେ କୁକୁଡ଼ା, ଛେଳି ଆଦି ବଳି ଦେଇଥିଲେ। ପ୍ରଶାସନର କଡ଼ା ତାଗିଦ ସତ୍ତ୍ୱେ ବଳି ପଡ଼ିଛି। ବଲାଙ୍ଗୀରରୁ ନରେଶ କୁମାର ସାହୁ, DTV Odia.
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।